ଏଟା ଆସିଗନା ଗୁଡ଼ସିତି ଲେପାଲେପି କରି କରି ଏଇଟା ରହୁଛୁ। ଏଟା ଭାନୁମତି ଦେଖ, ଏଟା ମ୍ୟାଟ୍ କି ଏଟା ପିନ୍ଧି କି ନିପା ଏଇଟା ଜାଣିଲ। ଏ ଗୁଡ଼ସି ରିପେୟାରିଂ ଚାଲୁଛି ଏଇଟା। ଆରୁ ଚାଲ ତମେ ଦେଖାଇ ଭିତର, ଏ ଘରର ଗୁଡ଼ସିର ଭିତର ଜାଣିଲ। ଏଟା ଚୁଇଲ ଆଜ ବନାନୁ, ଏଟା ମ୍ୟାଟ୍ ମୁଟା ଲିପି କରି ଆଉ ଏଇଟା ବସା ହଉଛି। ମୁଁ ଯାଇଥିଲି ବଜାର ମାର୍କେଟ, ଏଇଟା ମାଛ ଆଣିଛେ ଅଧା କିଲୋ ମାର୍କେଟ। ଏଇଟା ଦେଖୁଛ, ଏଇଟା ରିପେୟାରିଂ ଚାଲିଛି। ଏଇଟା ଅଛି। ଏଇଟା ଘର ଭିତରେ ଯେନ୍ ଏଇଟା ରହିବା ଘର, ଏଇଟା ପାଲ ପୁଲି ଅଛି ଦିଛେ। ଆଜି ଏଇଟା ମାର୍କେଟ ନ ଦେଖ, ମାର୍କେଟ ଯାଇଥିଲି। ଏଇଟା ମାର୍କେଟ ଆଦି ଟମାଟର, ପିଆଜ ଆଦି ଏଇଟା ସାମାନ ସବୁ ଘିନି ଅଣା ହେଇଛି। ଏଇଟା ଦେଖ ସାମାନ, ଦର୍ପଣ ପନିଆ ଠାନୁ, ଏଇଟା ପେନଗରିଆ, ଏଇଟା ଆମର ବେଗ ଆନଟା, ଏଇଟା ଝୋଲା ପେଣା, ଏଇଟା କପଡ଼ା ତାୱଲା ଲେଟ୍ କରି ଦେଖ, ଏଇଟା କପଡ଼ା ଲତା ଓଲଉଛୁଁ। ଏଇଟା ସବୁ ଜାଣିଲ ପାଲ ଛିଲେ ସେବା ଏଇଟା। ଆରୁ ଏଇଟା ଜାଗା ଏଇଟା ଦେଖୁଛ କାଜେ। ଆରୁ ଏଇଟା ସବୁ ଏଇଟା ଚୁଇଲ ବନାଇଛି, ଏଇଟା କରୁଛି। ଦେଖୁଛ ଆଡ଼ବେଷ୍ଟର ଛିଆ ହେଇଛି। ଏଇଟା ମାଛ ଆଣିছে ରାନ୍ଧମୁ ହୋ। ଏଇଟା ଅନ୍ଧନ ଦେଇଛେ ଭାନୁମତି। ଆରୁ ଜାଣିଲ କ୍ୟା କରବ, ଆନ୍ଧ୍ରା ଏଇଟା ହେଇছে କିନି ହାଇଦ୍ରାବାଦ। ଏଇଟା ସବୁ ଏଇଟା ରିପେୟାରିଂ କରିକି ଚାଲିଛି। ଟ୍ୟାଟ୍ ବି ଲଗା ହେଇଛି ଘରେ ହୋ। ଏ ଦେଖ, ଟ୍ୟାଟ୍ ଦିଆ ଜାଣିଲ, ଟ୍ୟାଟ୍ ବି ଲଗେଇ ଦିଆ ହେଇଛି ଜାଣିଲ। ଏଇଟା ଖରିକିନା ସାଲ କରାହେଇଛି ଏଇଟା ଜାଣିଲ। ପ୍ୟାନ୍ ପୁନା ମାଞ୍ଜବା କାଜେ ଏଟା ଲାଗି ପ୍ୟାନ୍ ପୁନା ମାଞ୍ଜବା ଯେ ଖରିକିନା ମାଞ୍ଜବା ଯେ ଏଇଟା ଆନିକରି ଏଇଟା ସେଟା ଲାରି ଗାଡ଼ି ହୋ ଏଇଟା ଅଛି। ଏଇଟା ପ୍ୟାନ୍ ଟାଙ୍କି, ଟ୍ରାକ୍ଟର, ଏଇଟା ଇଟ୍ ଭାଟି ସବୁ, ଏଇଟା ରିଙ୍ଗ ମନା ଅଛି ସବୁ। ଏଇଟା ଏଇଠି ଲୋକ ସବୁ ମାର୍କେଟ ନୁ ଆସିକରି ଏଇଟା ସବୁ ଗୁଡ଼ସି ମାନେ ଏଇଟା ଲାଗିଛି ଜାଣିଛ। ଗୁଡ଼ସି ମାନେ ଲଗାତାର ଏଇଟା ବନା ହେଇଛି ଜାଣିଲ। ଏଇଟା ଲଗାତାର ଗୁଡ଼ସି ମାନେ ବନେଇছে, ମ୍ୟାଟ୍ ମୋଟା ଲିପୁଛ ସବୁ ଜାଣିଲ। ଏଇଟା ଭାନୁମତି ପ୍ୟାନ୍ ଆଣିছে, ପ୍ୟାନ୍ ଜାଣିଲ, ଖରିକିନା ମାଞ୍ଜବା କାଜି। ଏଇଟା ଏନେ ମ୍ୟାଟ୍ ପ୍ଲେସ୍ ପିଢା ମ୍ୟାଟ୍ ଲିପନି ପଡୁଛି ଜାଣିଲ।
ଆମେ ଗରିଆ ଦୁଇଟା ଆଣିଦେବୁ।
ଏଇଟା ଦେଖ, ଏଇଟା ଭାନୁମତି ଏଇଟା ମାଛ ଯେନ୍ ବାଛୁଛି ଜାଣିଲ। ଆଣିଥିଲା ମାଛ, ଏଇଟା ବାଛୁଛି। ବାଛି ବୁଛା କରି ହୋ ରାନ୍ଧମା।
ଏଇଟା କାଟିଦେ ମୁଁ କେନ୍ତା ଏଇଟା।
କେଡ଼େ କେଡ଼େ ବଡ଼ ବଡ଼ ଅଛି ଭାଇ। ହଁ ବାନା ଗୋଟେ ପିସ୍ କରନା ଏସୁ। ଆମେ ଦୁଇ ଜଣ ଅଛୁ ନା ହୋ, ପିଲା ଛୁଆ ବାବୁ ନନିକେ ନିଆନ ବାନ୍ନା ଘରେ ଛାଣି ଦେଇଛୁ ଓଡ଼ିଶା ଦି। ଏଇଟା ବାଛୁଛେ, ଦୁଇ ଲୋକ ଅଛୁ, ହେଇଯିବା। ଗୋଟେ ଗୋଟେ ପିସ୍ ଖେଦେଲେ ହେଇଗଲା ନାଇଁ କେଁ? କ୍ୟା ବୋଲଛ? ବାଛ ବନେଇ କରି ବାଛ ଟିକେ, ଆର୍ ବାଛି ବୁଛା କରି ରାନ୍ଧିଦେମା ହୋ, ଆର୍ ଖାଏମା ଜାଣିଲ। ରେତୁଛେ ଦେଖୁଛ କାଜି, କାଟି କରି ଆନୁ ନା ହୋ ମାର୍କେଟ ନୁ, ବଜାର ନୁ। ରେତି ଦେ ଭଲ କରି ତାର ଜୋକାନି ନା ଆଜି।
ନା।
କାଟି କରି ଆନା ହେଇଛି ନା କେନି, ଜୋକା ଜୁକି ନି ନା। 160 ଟଙ୍କା କିଲୋ।
ଦୁଇ ପିସ୍ ଅଛି ବୋଲ।
ଆନ୍ଧ୍ରା ପ୍ରଦେଶ ହୋ 160 ଟଙ୍କା ମାଛ କିଲୋ। ଭଲ ଅଛି। ଆମର ଓଡ଼ିଶା 180 ଟଙ୍କା ବିକୁଛତ କିଲୋ। ଆନ୍ଧ୍ରା ଦେଶ ସରକାରୀ ମାଛ 160 ଟଙ୍କା। ଭଲ ଅଛି ନି କହି ଦେଖ। ଏଇଟା ଭଲ ଲାଗଲା ଜାଣିଲ। କୁକୁଡ଼ା ମାଂସ ବି ଶସ୍ତା, ମାଛ ବି ଶସ୍ତା। ଡିସ୍କୋ ମାଛ ତାର କମ୍ ରେଟ୍ ହୋ ଜାଣିଲ। ବଲ୍ ଜଳୁଛି, ହୋଲ୍ଡର ଏ ବୋର୍ଡ଼ ନି ଲାଗବାର କେ ଜାଣିଲ। ବଲ୍ ଲାଗିଛି ଯେ ବଲ୍ ତି ମୁଇଁ ଗୋଟେ ମୋବାଇଲ ଚାର୍ଜ କରବା ଯେ ଗୋଟେ ଫିଟିଂ କରସି ଜାଣିଲ। କ୍ୟା କରବ, ଚାର୍ଜ ନାଇଁ କରେ ତ ମୋବାଇଲ ନାଇଁ ନା, ଟିକେ ୱାର୍କେ ଫିଟିଂ କରସି ଜାଣିଲ। ଏଇଟା ଦେଖ, ମୁଁ ଯୋଗାଡ଼ କରସି ହୋ, ଦେଶୀ ଯୋଗାଡ଼। ଏଇଠି ଏଇଟା ଲଗେଇଦେମି, ଏଇଟା ଲଗେଇ ଦେସି ଆରୁ ବଲ୍ ତମକେ ଦେଖାନି ଯେତି ଲଗେଇଦେମି ହୋଲ୍ଡର ତିକିନି ଚାର୍ଜ ହେବା। ବୋର୍ଡ଼ ନେଇ ନା, ବୋର୍ଡ଼ ଥିଲେ ତ ବୋର୍ଡ଼ କୁଜିଲେ ଚାର୍ଜ ହେତା ନା। ଏଇଠି ବାନ୍ଧି ଦେସି ଆରୁ ହୋଲ୍ଡର ଲଗେଇ ଦେଇକରି ସିଷ୍ଟମ୍ କରମି ଜାଣିଲ। ଏତିକି ଏଇଟା ୱାର୍କ ଏଟା କରିଛେ ଜାଣିଲ। ଟିକେ ଏଇଟା ଛୋଲ ଦେସି, ଦାଦା ଟିକେ ଛୋଲ ଦେସି ନା। ଏଟା ଦେଖ, ଏଟା ଲଗେଇଦେନି, ବାନ୍ଧିଦେନି। ଇହାଦେ ହୋଲ୍ଡର ଲଗେଇଦେମି ଆର୍ ବାନ୍ଧିଦେମି ହୋ, ଆର୍ ମୋବାଇଲ ଚାର୍ଜ କରେ ହେଇଯିବା ଜାଣିଲ। ଆର୍ ମୋବାଇଲ ଚାର୍ଜ କର୍ମା ଜାଣିଲ। ଆର୍ କ୍ୟା କରବ ଆରୁ, ହେନ୍ତି କରବା ପଡ଼ବ ନା। ସବୁ ହେଇଗଲା ସେଟିଂ କିନି ନି ହୋ। ଏଟା ହୋଲ୍ଡର ଏମିତି ସିଷ୍ଟମ୍ କରି ଫିଟିଂ କରି ଚାର୍ଜ ଆରାମସେ ଚାର୍ଜ କର୍ମୁ। କ୍ୟା ବୋଲଛ? ଏଟା ପରେ ଦେଶୀ ଯୋଗାଡ଼ ଜାଣିଲ। ଲାଇନ୍ ଆସିଗଲା ହୋ, ଲାଇନ୍ ପଳେଇଥିଲା ଜାଣିଲ। ହେଇଗଲା ନା ହୋ। ଭାନୁମତିରେ ଭାତ ଗାଲୁଛି ଆର୍ ଭାତ ଗାଲି ଗୁଲା ଦେଇକରି ପଛେ ମାଛକେ ଭାଜବା ଜାଣିଲ। ଏଟା ଭାତ ଥିର୍ ଗାଲୁଛି।
ଚୁଲ୍ ଫୁଟିଛି କାଜି କି ନି ଫୁଟବାର? ଚୁଲିଆ ଚୁଲିଆ ହେଇଛି। ଚୁଲ୍ ଫୁଟିଛି କାଁ?
ଫୁଟିଛେ ନା, ଫୁଟିଛେ ନା ହୋ।
ହଁ। ହଁ।
ଅଲୁଆଟାର କେ।
ହଏ। ଗାଲ ଦେହର ପଛେ ମାଛ ଭାଜି ତାୱା ତ ବି କରେଇ ଭାଜିବୁ ନା କେ? ତାୱା ତ ନିଏ ନା ଆମେ।
ତାବା ନି ନା କିନି।
ତାୱା ତ ନିଏ ନା, ତାୱା ଗୋଟେ ଘିନବାର୍ ପଡ଼ବା। ମାଛ ମୁଛ ଭଜା କ୍ୟା କରବା ନି କେ?
ତାବା ନି ଘିନଲେ ବି ହେବା ନା ହୋ।
ହୁଁ।
ଏଇଠି ଭାଜି ଭୁଜା ଦେବୁ।
ହୁଁ। ମତି ହୋ ହଳଦୀ ଗୁଣ୍ଡ ଦେଇছে ମାଛ ତି ହଳଦୀ ଗୁଣ୍ଡ ଟିକେ ଟିକେ ଛିଞ୍ଚି ଦେଇଛେ। ଆରେ ଛାନି କରି ତାୱା ତି ଉଲ୍ଟେ ଦେବା କିନି ଜାଣିଲ। ଖୁବ୍ ଜରେ ହଳଦୀ ଖୁବ୍ ନି ଦେ, ହେନ୍ତି କରି ହଳଦୀ ଦେବୁ କେ?
ହେ।
ଜୋରଦାର ହଳଦୀ ହେଇଯିବା।
ହଳଦୀ ଦେଲେ ତ ବଢ଼ିଆ।
ହୁଁ।
ଆରେ।
ଏଟା ସାନି ଦଉଛି ହୋ ଜାଣିଲ। ଏଟା ସବୁ ସାନି ଦେବା ଆରୁ ତାୱା ତି ଉଲ୍ଟେ ଦେଇକରି ତାର ପଛେ ମାଲ ମସଲା ପାକ କରି କରି ରାନ୍ଧମୁ ବୋଲଛି କିନି ଜାଣିଲ। ଦେଖମୁ ତ ପାକ କେନ୍ତା ଲାଗ୍ବା ଯେ ନେକେ ଭାନୁମତି ରନ୍ଧାର ପାକ। ସବୁ ସାନି ଦେ ହେନ୍ତି ଦେଲା ନା ଜ୍ୟୋତି। ଆର୍ ଇହାଦେ ଲଗାବା ମାଛକେ ଉଲ୍ଟା ବାକାଜି ଜାଣିଲ। ଦେଖ ମାଛ ଲଗାଉଛି ଉଲ୍ଟା ବାକାଜି। ଫିଟା ବେଲେ ଉଲ୍ଟାଲେ ଭଲ ଲାଗ୍ସି। ବସି ପଛେ ମାଲ ମସଲା ପାକ କରି କରି ରାନ୍ଧମୁ ବସିକିନି ଜାଣିଲ। ଟେଷ୍ଟିଂ ଲାଗ୍ବା ହୋ। ଆର୍ ଆଗର ରନ୍ଧା ଲଗେଇଦେବାର ଜିରା ମସଲା ସେ ରନ୍ଧା ନି, ଏବେ ଅଲଗା ସିଷ୍ଟମ୍ ଏବର ଯୁଗେ ନାଇଁ କେ ଜାଣିଲ। ପଛେ ଗୋଟେ ବାଟ ହେଇଗଲେ ଆର୍ ଉଲ୍ଟେଇ ଦେବା ହୋ ଜାଣିଲ। ଜିଲିପି ଆଣିଦେନି ଏଇଟା ଭାନୁମତି ଇଆଡ଼େ ଖୋଉଛି ଜାଣିଲ। ଜିଲିପି ଘିନି ଆଣି ଦେଇଥିନି କିନି ଖାବାଟା ନେନ୍ ଦେଲେ ଭିତରେ ନା। ଏ ଜିଲିପି ନି ଦେଶୀ ବନେ ଜିଲିପି 20-30 ଟଙ୍କାରେ ଘିନି ଆଣି ଦେଇଥିନି, ଏଇଟା ଖୋଉଛି ଜାଣିଲ। ଆରୁ ନି ଆଣିଦେବ ନା ମାର୍କେଟ ଯିବ ଆରୁ କିଛି ଖାବାଟା ନେଲେ ବି ତ ନି ନା। ହେଲେ ଜିଲିପି ନି ଦେସି ନା, ଜିଲିପି ତାକେ ଖୁବ୍ ଭଲ ଲାଗ୍ସି ଜାଣିଲ। ମିଠା ଖୁବ୍ ପସନ୍ଦ କର୍ସି ଜିଲିପି କେ ହୋ ଜାଣିଲ। ଭଲ ଲାଗୁଛି କା? ହେଁ, ମିଠା ଅଛି ମାନେ? ହେଁ।
ମିଠା ଅଛି।
ହୁଁ। ଦେ ଭାନୁମତି ଏଇଟା ମାଛ ଉଲ୍ଟେ ଦେଇଛି। ଗୋଟେ ଲଗା ହେଇଥିଲା, ଉଲ୍ଟେ ଦେବା କିନି। ଉଲ୍ଟେ ଦେ। ଲଟକୁଛି କାରେ?
ଲଟକି ଅଛି।
କେନ୍ତା ଲଟକୁଛି? ଖୁବ୍ ଜୋର ଧର ଲାଗେ।
କିଏ ଧରବା?
ତେଲ କମ ହେଲା। ହୁଁ।
ନି ପିଆବା ତାବାତି।
ବାହାରେ କେ ଜୁଇନ୍ ପେବା। ହାୟ, ଉଲ୍ଟେ ଦେ, ଉଲ୍ଟେ ଦେ।
ଲଟକି ବେଶୀ ନାଇଁ।
ହେ ଜାଣିଲ, ଇହାଦେ ଉଲ୍ଟେ ଦେଲା। ଏଇ ବାଟ ବି ହେଇଗଲେ ପଛେ ଉତରେଇ ଦେବା। ଆର୍ ଟିକେ ବନେଇ ଟିକେ ପୋଡ଼ା ଟିକେ ହଉ ଆର୍ ଉଲ୍ଟା ବାଜେ ଆର୍ ପାର ଉଲ୍ଟେ ଦେବା ଯେ ଭଲ ଲାଗ୍ବା କିନି ଜାଣିଲ। ମତି ହୋ ଏଇଟା ମାଛକେ ଭାଜି ଦେଲା। ଏଇଟା ପତାଲି ପିଆଜ କାଟୁଛି ଆର୍ କଢ଼େଇ ବସେଇ ଦେଇଛି ଚୁଲି ଜାଣିଲ। ଏଇଟା ବି ସ୍ପେଶାଲ କଢ଼େଇ ହୋ। କ୍ୟା କରବ, ଆନ୍ଧ୍ରା ବିଦେଶରେ କେ ସେଟ୍ ଦେଲା କଢ଼େଇ ଆର୍ କେ। କାହାର କର୍ମେ ଫଟାଟା ମିଲବା, କାହାର କର୍ମେ ବଢ଼ିଆଟା ମିଲବା। ଆଗ ଆଲା ବଢ଼ିଆଟା, ପଛେ ଲୋକ ଫଟାଟା। କ୍ୟା ବୋଲଛ? ଏଇଟା ଉଇଲା କାଟୁଛି ଆର୍ ଇହାଦେ ରାନ୍ଧବାଟା ହେ ଜାଣିଲ। ପନକିଟି ବି ସ୍ପେଶାଲଟା ହେଇଛି। କେନ୍ତା ଆବାଜ ଦେସି ଦେଖୁଛ କାଜି, ହେବି ଆବାଜ ଦେସି, କାନ୍ଦୁଛି ଉଇଲ୍ କାଟବାର୍ ଦି। ଦେଖେଇ ଦେ ପନକି, ଦେଖେଇ ଦେ ପନକି ତାର ଗୁଣକେ ଦେଖେଇ ଦେ। ଏ ଦେଖ ପନକି, ପନକି ତାର ଗୁଣ ଏକ ନମ୍ବର ପନକି ଜାଣିଲ।
ହଲୁଛି।
ହଁ ଜାଣିଲ। ଏଟା ପାକ କର। ତେଲ ଦେଇକରି ପିଆଜ ଲଗେଇଦେଲା ନା ହୋ। ପିଆଜ ଲାଲ ହେଲେ ଜିରା ମସଲା ଲଗାବୁ ଆଜି।
ଜିରା ମସଲା ବି ନି ଗୁଲବାର ଯେ ହୋ।
ଆଡ଼େ ଗୋଲ ଆର ପାକ ହେଲେ ଲଗେଇଦେବୁ ଜାଣିଲୁ। ପିଆଜ ଲାଲ ହେଲେ।
ମୁଇଁ ଘର ହାତରେ ଅଳ୍ପ ବେତନ।
ଏଇଟା ଦେଖ ମାଲ ମସଲା ଦେଲା ନା ପାକ କରୁଛି ହୋ। ମାଲ ମସଲା ପାକ କରି କରି ଏଇଟା ଟମାଟର ପତାଲି ହୋ କାଟିଛି, ପତାଲି ଲଗେଇଦେବା। ଆର୍ ପାକ କରି କରି ତାର ପଛେ ମାଛକେ ଲଗେଇଦେବା ଜାଣିଲ। ଏଟା ମସଲା ପାକ କରୁଛି। ପାକ ହୋ ମସଲା ପାକ ହୋ।
ପାକ ହଉଛି।
ଟିକେ ହସି ଦିଅନ୍ତିଲେ
ପାକ ନି ହେବାର କେଟା।
ହେବା ଯେ ପାକ ତାପରେ ପତାଲି ଲଗାବ ଯେ। ହୁଁ, ହେଇଗଲା ନା? ହଁ, ଏଇଟା ପତାଲି ଦେଖ ଲଗେଇଦେଲା। ଟମାଟର ହୋ ପତାଲି ଲଗେଇଦେଲା। ପତାଲି ସବୁ ହେଇଗଲା, ପାକ ହେଇଗଲା ବେଲେ ମାଛକେ ଲଗେଇ ଦେଇକରି ପାଏନ୍ ଟିକେ ଦେଇଦେମା ନାଇଁ କେଁ? ହେଁ, ହେନ୍ତି କରସନ୍ ଆଜି।
ପେନ୍ ଦେଇଦେବୁ। ହଏ।
ହୁଁ। ମସଲା ବି ଦେଖ ପାକ ହେଇ ଆସିଗଲା ନା। ମାଛ ଲଗାବ ନା ଆଜି ଭାନୁ?
ଲଗା।
ହୁଁ, ଲଗା। ମସଲା ପାକ ଆସିଗଲା, ମାଛକେ ଲଗେଇ ଦେଇଛି ଭାନୁମତି। ଡାଲି ଦେ, ହେନ୍ତି ଡାଲି ଦେନି ନି କେ କଲେ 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 ଡାଲ ଛିଦ୍ରବା।
ଏଟା ମାଲ ମସଲା ପାକିଗଲା, ମାଛ୍ ଭାନମତି ଡାଲିଦେଲା। ଖୁବ୍ ନି ଘାଟ କଲେ କଲେ ଉଲ୍ଟ ଉଲ୍ଟ ଦେ ମିଲିଯିବା ନାଇଁ କେଁ?
ହୁଁ।
କ୍ୟା ବୋଲଛୁ?
ବିଲି ଯିବା।
ହଁ, ଆର୍ ଟିକେ ଟିକେ କରିଦେ ଏମିତି।
ଟିକେ ଟିକେ ଏମିତି ଏମିତି।
ପାଖି ଗଲାକେ ସବୁ ଏଟା ଭାନମତି ସବୁ ଲଗେଇ ଦେଇକରି ମାଛ୍କେ ଟିକେ ଟିକେ ଉଲ୍ଟେ ଉଲ୍ଟେ ଦଉଛେ। ଜାଣିଲ ଜାଣିଲ।
ପେନ୍ ଲଗାମି ନାହିଁ।
ପ୍ୟାନ୍ ଟିକେ ପ୍ୟାନ୍ ଦେବୁ କାଜି?
ଶୁଖି ଯାଉଛି।
ହଁ, ପ୍ୟାନ୍ ରଚେକ ଦେ। ପ୍ୟାନ୍ ଦେଇକରି ଡାବି ଦେ ନି କେଁ?
ହଁ।
ଏ କେତେ ଦି ଜଣିଆ ଶାଗ୍ ଏଟା ହଉ ଆଜ୍ଞା, ଦି ଜଣିଆ ଶାଗ୍ ଜାଣିଲ। ପିଲା ଛୁଆ ତ ନି ନା, ଆମେ ତ ଏଇଟା ଆନ୍ଧ୍ରା ପ୍ରଦେଶ କେ ଦି ଜଣିଆ ଶାଗ୍। ପ୍ୟାଜ ରିଚେକ୍ ରିଚେକ୍ ଝୋଲି ହେଇଯିବା ଚଟନି ଭଳି ହେଲେ। କ୍ୟା ବୋଲଛ ନି କେଁ? ହେନ୍ତି ବସେ ନା ମୁଇଁ ହୋ, ଆଉ କହିମି କେଟା କହ। ଟିକେ ହେଇଗଲେ ହେଇଗଲା ଦି ଜଣ ସାନେ ସାନେ ଖେଇଦେବାଟା ନି କେଁ? କ୍ୟା ବୋଲଛ? ଏନ୍ତି ଟିକେ ଦି ଝୋଲ ଟିକେ ଟିକେ ଖାଇମୁ ନି କେଁ? ଖୁବ୍ ନି ତାର ଆସେ ନି କେଁ?
ଟିକେ ଭଳିଆ।
ହଁ, ମୁଇଁ ତ ଖୁବ୍ ନି ଖାଏ ତ ଭାନମତି ଖୁବ୍ ଖେସି ଜାଣିଲ। ମାଛ ଟିକେ ସେ ଖେସି ନା ବୋଲେ ତ ସେ ତ ମାଛ ଭଜା ଟିକେ ହେଲେ ଖେସି ଭାତ ଭୁତା। ମୁଇଁ ତ ନି ଖେନ ହେତ୍କି ହୋ, ଜାଣୁଛ ତ। ମୁଇଁ ଟିକେ ରଚେ ଖେସି, ଏକ ପିସ୍ ହେଲେ ଏକ ପିସ୍ ଆର୍ ଝୋଲ ଟିକେ ହେଲେ ହେଇଗଲାନ ଜାଣିଲ। ଆର୍ ଆମର ଭାନମତି ଖାଇବ ଖା ବସେ ନା, ସେ ଖାସି ନା, ସେ ଘିନିଲାଟା ଫିକମୁ ଗା ବଲସି ଜାଣିଲ। ସତ୍ କଥା, ଘିନି ଆଣିଥିବ ଆରୁ ଫିକିଦେବ କେ? ଖାଇବ ତ ନା। ଠିକ୍ ହେଲା, ଡାବି ଦେବ ଥାଲି କାଜି। ହଁ।
ହୁଁ।
ହୁଁ।
ଦାବି ଦେସି ନା।
ହଁ, ଥାଲି ଡାବି ଦେ। ରଦ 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 ମାନେ କେଁ?
ହୁଁ।
ହୁଁ। ହେ।
ଦାବି ଦେସି ଆର୍ ଟିକେ ହେଲେ ଉତରେ ଦେବାଟା।
ହୁଁ। ହୁଁ।